ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କେହି ପଞ୍ଜିକାକାର କିମ୍ବା ଗଣକ ନାହାନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସ୍ୱୀକୃତ ପଞ୍ଜିକା ଭ୍ରମାତ୍ମକ ଓ ତାହା ବିଶ୍ୱସନୀୟ ନୁହେଁ। ରବିବାର ଦିନ ସ୍ଥାନୀୟ ଚନ୍ଦ୍ରଶେଖର ପାଠାଗାର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜ୍ୟୋତିର୍ବିଦ ଦେବୀପ୍ରସାଦ ମିଶ୍ର ଓ ପଞ୍ଜିକା ସମୀକ୍ଷକ ହରିଶଙ୍କର ମିଶ୍ର ଘୋଷଣା କରିଛନ୍ତି। ଏହି ଅବସରରେ ଆଡଭୋକେଟ ଶିବପ୍ରସାଦ ମିଶ୍ର ଉପସ୍ଥିତ ଥିଲେ। ସମ୍ପୃକ୍ତ ଜ୍ୟୋତିର୍ବିଦମାନଙ୍କ ମତରେ ଆମ ଚଳଣିରେ ପଞ୍ଜିକାର ବ୍ୟବହାର କେବଳ ଶ୍ରୀମନ୍ଦିରର ବାର୍ଷିକ ପର୍ବରେ ସୀମିତ ନୁହେଁ। ରାଜ୍ୟର ଆଞ୍ଚଳିକ ପର୍ବାଦି ସହ ଜନ୍ମ ଜାତକ ପ୍ରସ୍ତୁତି, ମୃତେ ପୁଷ୍କର ଦୋଷ, ଶ୍ରାଦ୍ଧ ଦିବସ ନିରୂପଣ, ଯୋଗିନୀ ସ୍ଥିତି ଓ ବିବାହ ବ୍ରତ ଦିନ ନିରୂପଣ ସମେତ ଲଗ୍ନ ଏବଂ ଶୁଭ ଓ ଶୁଦ୍ଧ ବେଳା ଆଦି ଶୁଭାଶୁଭ କାର୍ଯ୍ୟ ପାଇଁ ପଞ୍ଜିକା ବା ପାଞ୍ଜିକୁ ଅନୁସରଣ କରାଯାଏ। ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତିଠାରୁ ପ୍ରଚଳିତ ହେଉଥିବା ପଞ୍ଜିକା ଜ୍ୟୋତିଷ ଓ ଧର୍ମଶାସ୍ତ୍ରୀୟ ସିଦ୍ଧାନ୍ତ ଉପରେ ଆଧାରିତ। ତିଥି, ରାଶି, ନକ୍ଷତ୍ର, ଯୋଗ ଓ କରଣ ଆଦି ପଞ୍ଚାଙ୍ଗରେ ଗଣନା ଠିକ୍ ରହିଲେ ହିଁ ପ୍ରତ୍ୟେକ ନିର୍ଣ୍ଣୟ ନିର୍ଭୁଲ ହୋଇଥାଏ। ରାଜ୍ୟରେ ପ୍ରକାଶିତ ଅସଲି ଖଡ଼ରତ୍ନ ପଞ୍ଜିକା, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା ଓ ସାରଳା ପଞ୍ଜିକାରେ ପଞ୍ଚାଙ୍ଗ ଗଣନା ସମାନ ଥିବାବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସ୍ୱୀକୃତ ରାଧାରମଣ ପ୍ରେସ୍ ପଞ୍ଜିକାରେ ବର୍ଷ ମଧ୍ୟରେ ମାତ୍ର 17 ଦିନ ସମାନ ରହିଛି। ଓଡ଼ିଶାର ଜନସାଧାରଣ ଏହି ଭ୍ରମାତ୍ମକ ପଞ୍ଜିକାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ପୁରୀର ଷୋଳ ଶାସନରେ ଥିବା ବିଜ୍ଞ ଗଣକ ପଞ୍ଜିକା ବା ଧର୍ମଶାସ୍ତ୍ରଙ୍କୁ ନେଇ ସଭା ନିଜସ୍ୱ ପଞ୍ଜିକା ପ୍ରକାଶ କରୁ ବୋଲି ଜ୍ୟୋତିର୍ବିଦ ଦ୍ୱୟ ନିବେଦନ କରିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଆପଣ ଜାଣନ୍ତୁ ଯେ ସାରା ଭାରତରେ ତିଥିର ବ୍ୟାପ୍ତି ସର୍ବତ୍ର ସମାନ, କିନ୍ତୁ ଆମ ଓଡ଼ିଶାରେ ପ୍ରକାଶିତ ପାଞ୍ଜି ଭିତରୁ ଶାରଳା ପଞ୍ଜିକା, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା ଓ ଅସଲି ଖଡ଼ରତ୍ନ ପଞ୍ଜିକା ଭଳି ଅଗ୍ରଣୀ ପଞ୍ଜିକା ମାନଙ୍କର ତିଥି ବ୍ୟାପ୍ତି ସମାନ ହୋଇଥିବା ବେଳେ ମୁକ୍ତିମଣ୍ଡପ ପଞ୍ଚସଭା ସ୍ୱୀକୃତି ଦେଇଥିବା ରାଧାରମଣ ପ୍ରେସରେ ଯେଉଁ ତିଥି ବ୍ୟାପ୍ତି ଦେଖାଇଛି, ତାହା 2 ମିନିଟରୁ 43 ମିନିଟ୍ ତଫାତ।